ନମସ୍କାର, welcome to Krishna Design in Odia.
ଆଜି ଆମେ ଏହିପରି ବିଗ୍ ଟ୍ରାଭେଲ୍ ବ୍ୟାଗ୍ ବନେଇବା। ପ୍ରଥମେ ଦେଖନ୍ତୁ, ଏଥିରେ ମୁଁ ପ୍ୟାଣ୍ଟ ପିସ୍ ନେଇଛି। ଏଇଟା ଆପଣଙ୍କ ପାଖରେ ପ୍ୟାଣ୍ଟ ବି ପଡ଼ିଥିଲେ ଆକୁ ଆପଣମାନେ ୟୁଜ୍ କରିପାରିବେ। ତ କୌଣସି ବି କପଡ଼ା ଏଥିରେ ଆମେ ୟୁଜ୍ କରିପାରିବେ। ଏଇଥିରେ ଦେଖନ୍ତୁ, ଏଇ ଯେଉଁ ପିସ୍ ନେଇଛି, ଏଥିରେ ହେଉଛି ଲେନ୍ଥ ହେଉଛି 48 ଇଞ୍ଚ ଏବଂ ତା ଓସାର ହେଉଛି 17 ଇଞ୍ଚ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 12 ଇଞ୍ଚର ତଳକୁ ମାର୍କ କରି ନେଇଛି। ତ ଆକୁ ଏମିତି ଗୋଟେ କଟିଂ କରିନେବେ। ତ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଗୋଟେ ସାଇଡ଼୍ କରିନେବା ଆମେ। ତ ଏଇଠି ଆମେ ଯେଉଁ କଟିଂ କଲେ 12 ଇଞ୍ଚ, ତାକୁ ଏଇ ଦୁଇ ସାଇଡ଼୍ରୁ ଦୁଇଟା ଏମିତି 2 2 ଇଞ୍ଚରେ ମାର୍କ କରି ନେଇଛି ଏବଂ ଏପରି ସେପ୍ ଦେଇଦେଇଛି। ତାକୁ ଏପରି ମୁଁ କଟିଂ କରିନେଲି। ଏବେ ଏଇଥିରେ ଆମେ ଚେନ୍ ଆଟାଚ୍ କରିବା। ତ ପ୍ରଥମେ ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଚେନ୍ ଆଟାଚ୍ କରିବି। ଏ ଦେଖନ୍ତୁ, ଆଟାଚ୍ କରିନେଇଛି ଚେନ୍କୁ। ଚେନ୍କୁ ଏପରି ସିଧା ଭାବରେ ରଖିକି ଦୁଇ ସାଇଡ଼୍ ଜଏନ୍ କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁଠୁ ଆମେ କଟିଂ କରିଥିଲେ ପିସ୍ଟାକୁ, ତାକୁ ଆମେ ଏଇ ସାଇଡ଼୍ରେ ହିଁ ୟାକୁ ଜଏନ୍ କରିନେବା। ଦେଖନ୍ତୁ, ଏହିପରି ଆମେ ଜଏନ୍ କରିନେବା। ତାପରେ ଦେଖନ୍ତୁ, ଏହିପରି ଦୁଇଟା ଷ୍ଟ୍ରିପ୍ କଟିଂ କରିବା। ତାର ଓସାର ହେଉଛି 4 ଇଞ୍ଚ ଏବଂ ଲମ୍ବା ହେଉଛି 17 ଇଞ୍ଚ। ତ ପୁଣି ଆଉ ଦୁଇଟା ଆମେ ଏମିତି ଷ୍ଟ୍ରିପ୍ କଟିଂ କରିବା। ତ ୟାର ଓସାର ଠିକ୍ ସେହିପରି 4 ଇଞ୍ଚ ଏବଂ ଲମ୍ବା ହେଉଛି 25 ଇଞ୍ଚ। ତାକୁ ଏହିପରି ଦେଖନ୍ତୁ, ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିବେ ଏବଂ ମଝିରେ ଆଉ ଥରେ ଏମିତି ଫୋଲ୍ଡ କରିକି ହ୍ୟାଣ୍ଡେଲ୍ ବନେଇବେ। ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରୁ ମୁଁ ଏମିତି ଜଏନ୍ କରିକି ଏମିତି ସିଲେଇ କରିନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁଠି ମୁଁ ସିଲେଇ କରିଛେ ତା ଉପରକୁ 2 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, ଉପରକୁ ଏଇଠି 2 ଇଞ୍ଚରେ ମାର୍କ କରିବା। ୟାକୁ ଦୁଇ ସାଇଡ଼୍ରେ ଏମିତି ଜଏନ୍ କରିନେବା। ଏମିତି ମାର୍କ କରି ସାରିଲା ପରେ ଯେଉଁ 4 ଇଞ୍ଚର ଆମେ ଷ୍ଟ୍ରିପ୍ କଟିଂ କରିଥିଲେ, 4 ଇଞ୍ଚ ଓସାର ଏବଂ ଲମ୍ବା ହେଉଛି 17 ଇଞ୍ଚ, ତାକୁ ଏହିପରି ଏମିତି ତଳକୁ ଫୋଲ୍ଡ କରିନେବା, ଏମିତି ଜଏନ୍ କରିବା। ତାପରେ ଏମିତି ୟାକୁ ଆମେ ୟା ଉପରେ ଏମିତି ପକାଇକି ସିଲେଇ କରିନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ସିଲେଇ କରିନେଇଛି। ଏବଂ ଠିକ୍ ସେହିପରି ଆଉ ଗୋଟିଏ ଯେଉଁ କୋଣ ଅଛି, ଏ ଲାଷ୍ଟ ପଟେ ଯେଉଁଟା ଥିଲା, ତାଠୁ ଏଇଠୁ ଆମେ ପୁଣି ସାଇଡ଼୍ରେ 2 ଇଞ୍ଚ ଭିତରକୁ ଏମିତି ମାର୍କ କରିବା। ତାପରେ ଏହିପରି ଷ୍ଟ୍ରିପ୍କୁ ଆମେ ଜଏନ୍ କରିନେବା। ଏଇଠି ଦେଖନ୍ତୁ, ଏଇ ତଳ ସାଇଡ଼୍ରେ ମୁଁ 2 ଇଞ୍ଚ ମାର୍କ କରିନେଇଛି। ଏବେ ଷ୍ଟ୍ରିପ୍କୁ ଏମିତିକି ଜଏନ୍ କରିନେଇଛି। ତାପରେ ଏଇ ସାଇଡ଼୍ରୁ ଦେଖନ୍ତୁ, 5 ଇଞ୍ଚ ମାର୍କ କରିବେ। ପୁଣି ଏଇ ସାଇଡ଼୍ରୁ 5 ଇଞ୍ଚ ମାର୍କ କରିକିନି ଏବେ ହ୍ୟାଣ୍ଡେଲକୁ ରଖିକି ଏହିପରି ଆମେ ସିଧା ଭାବରେ ସିଲେଇ କରିନେବା। ଦେଖନ୍ତୁ, ଏହିପରି ରଖିବେ ଏବଂ ଏମିତି ଷ୍ଟ୍ରିପ୍ଟାକୁ ସିଲେଇ କରିନେବେ। ଠିକ୍ ଏଇ ସାଇଡ଼୍ରେ ବି ଏହିପରି 5 ଇଞ୍ଚ ସାଇଡ଼୍ରୁ ରଖିକିନି ଏମିତି ଷ୍ଟ୍ରିପ୍କୁ ରଖିକି ସିଲେଇ କରିନେବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ସିଲେଇ କରିନେଇଛି। ଏବେ ଆମେ ଦୁଇ ସାଇଡ଼୍ ଯାକ ଏମିତି ଭିତରୁ ଷ୍ଟ୍ରିପ୍ ରଖିକି ଜଏନ୍ କରିନେବା। ଏଇଠି ମୁଁ ଜଏନ୍ କରିନେଇଛି। ଏବେ ଆମେ ଚାରିପଟ ଯାକ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଦୁଇ ସାଇଡ଼୍ ଯାକ ବନେଇବା। ତ ଏଇ ସାଇଡ଼୍ରେ ଆମେ ଲଗେଇବା। ଏଥିପାଇଁ ମୁଁ 12 ବାଇ 12 ଇଞ୍ଚର ନେଇଛି କପଡ଼ା। ଲମ୍ବା ହେଉଛି 12 ଇଞ୍ଚ ଆଉ ଓସାର ବି ହେଉଛି 12 ଇଞ୍ଚ। ତ ଆମେ ଯେଉଁଠି ସିଲେଇ କରିଥିଲେ ମଝିରେ, ଏଇଠି ଦେଖନ୍ତୁ, ଇଏ 12 ଇଞ୍ଚ, ତ ଏଇଠି 6 ଇଞ୍ଚରେ ମାର୍କ କରିନେବେ। ଏବଂ ଭିତରେ ଯେଉଁଠି ଆମେ ଜଏନ୍ କରିଥିଲେ, ଚେନ୍ ଆଟାଚ୍ କରିଥିଲେ, ସେଇଠି ହିଁ ଗୋଟେ ଜାଗାରେ ସାଇଡ଼୍ରେ ହିଁ ମାର୍କ କରିବେ ଏବଂ ଦୁଇଟାଙ୍କ ମାର୍କକୁ ଏକାଠି ଭାବେ ଜଏନ୍ କରିକି ଚାରିପଟ ଯାକ ଏମିତି ସିଲେଇ କରିନେବେ। ମାନେ ଯେଉଁ ଆମେ ଏଇଠି କପଡ଼ା ଯେଉଁ ଲାଷ୍ଟରେ ଯେଉଁ ଜଏନ୍ କଲେ, ତ ଇଏ ଦୁଇ ସାଇଡ଼୍ରେ ହିଁ କପଡ଼ା ରହିବ। ତ ଆପଣମାନେ ଏମିତି ଆଡ଼ଜଷ୍ଟ କରିବେ ଯେପରି ଚାରିପଟ ଯାକ ଏପରି ସିଲେଇ ହେଇଯିବ। କାରଣ ଆମେ 48 ଇଞ୍ଚର କପଡ଼ା ନେଇଥିଲେ, ତ ଇଏ 12 ଇଞ୍ଚ ଗୋଟେ ସାଇଡ଼୍ ହେଲା, ଲମ୍ବା ହେଉଛି ଯଦି 12 ଇଞ୍ଚ ହେଲା, ଚାରିପଟ ଯାକ ବି 48 ଇଞ୍ଚ, ତ ଚାରିପଟ ଯାକ କପଡ଼ା ଠିକ୍ ସେହିପରି ଆଡ଼ଜଷ୍ଟ ହେଇଯିବ। ଆପଣମାନେ ଏହିପରି ଦେଖନ୍ତୁ, ଯେପରି ବୁଲେଇ ବୁଲେଇକି ମୁଁ ସିଲେଇ କରୁଛି, ଆପଣ ଏହିପରି ସିଲେଇ କରିବେ, ତ ଆପଣଙ୍କର ବ୍ୟାଗ୍ ବନିଯିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବ୍ୟାଗ୍ ବନିବ, ଏଥିରେ ବହୁତ ଜିନିଷ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଏବେ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଜଏନ୍ କରି ନେଇଛି। ଠିକ୍ ସେହିପରି ଆର ସାଇଡ଼୍କୁ ବି ଏମିତି ଜଏନ୍ କରିନେବେ। ଏବେ ମୋର ଜଏଣ୍ଟ ହେଇଯାଇଛି। ଏବେ ମୁଁ ଚେନ୍କୁ ଓପନ୍ କରିନେବି। ତ ୟାକୁ ପଲଟେଇ ନେବି। ଏଇଠି ଦେଖନ୍ତୁ, ପଲଟେଇ ନେଇଛି।